ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ସରକାରୀ ହାଇସ୍କୁଲର ଗେଟ୍ ଥି ତାଲା ପକେଇକିରି ସ୍କୁଲର ଛାତ୍ରଛାତ୍ରୀମାନେ ବସିଛନ୍ ଆନ୍ଦୋଳନ ଥି। ସ୍କୁଲର ହେଡମାଷ୍ଟରଙ୍କର ବଦଲି ଦାବି କରି ଚାଲିଛେ ଇ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁ ସ୍କୁଲ ଛୁଆମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବାର ଅଭିଯୋଗ କରିଛନ୍ ଛାତ୍ରୀମାନେ।
HM sir ଆମକୁ ମିସବିହେଭ କରସନ୍ ସବୁବେଲେ।
ହଁ।
ବେଲେ ଆମେ ତାଲା ଦେଇକରି ବସୁଛୁ, ଆଉ ଯେତେବେଲେ DO ଆସିବେ ତବ ଆମେ ସେତେବେଲେ ଛାଡ଼ବୁ ତାଲା।
ତ HM sir କେଁ ହେଲେ ଯେ ତମକୁ ଏଇଟା ମିସବିହେଭ୍ କରୁଛନ୍?
ହେଟା ଆମେ ବି ନାଇଁ ଆନବା, ଆମେ ବି ନାଇଁ ଆନବା ତାହେଲେ କି ହେଟା କେହେଲେ ହେନ୍ତା କରୁଛନ୍।
ହେଁ।
ଯେ ଆମକୁ ଗର୍ଲସ ମାନଙ୍କୁ କାଁ କରି ଏନ୍ତା
ହଁ,
ତ କାଁ କାଁ ବୋଲୁଛନ୍ ସେମାନେ?
ଯେନ୍ଟା କି ଆମେ କହି ନି ପାରୁ ହେନ୍ତା କଥା କହେସନ୍, ଚରିତ୍ରହୀନ କହିବେ ଓ ବହୁତ ଖରାପ କହେସନ୍।
ବହୁତ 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 ଖରାପ। ମା ବାପା ଯେନ୍ କଥା ନି କହୁଥିଲେ ସେଟାକେ କହସନ୍ HM sir।
ତ
ଆମେ ପ୍ୟାଣ୍ଟ ଛିନି ଗଲେ ଇଆଡ଼କେ ସେ ଫ୍ରିଜର ଲଗା ହେଇଛେ ଯେ ପିଲାମାନଙ୍କୁ ବାହାନାରେ ଯାଉଛ ବୋଲସନ୍।
ଓହୋ। ହଁ। ହଁ।
ତାପରେ ୟୁରିନାଲ ଗଲେ କହସନ୍ କି ବହୁମୂତ୍ର ରୋଗ ହେଇଛେ ବୋଲି କହସନ୍ ପୁରା।
ଓ ପିଲା ଟୁକେଲ ମାନେ ହାତ ଧରିଥିଲେ ପିଲା
ହଁ, ଟୁକେଲ ମାନେ ହାତ ଧରିଥିଲା, ପିଲାମାନଙ୍କୁ ନେଇ ଗଲେ କି ଟୁକେଲ ମାନଙ୍କର ହାତ ଧରିଛ ବୋଲି କହସନ୍।
ହଁ।
ଆଉ କି ଏନ୍ତା ଖନ୍ ଧରା ଧରି ହେଇଥିଲା ବେଲେ ପଲେଇ ଯାଉଛ ବୋଲି କହସନ୍ ପୁରା।
ଓହୋ, ଏନ୍ତା ପ୍ରକାର ଏଇଟା ସମସ୍ୟା ଦେଖାଦଉଛି।
ହଁ,
ଏଇଟା କେଭୁନ ଏଇଟା ସମସ୍ୟା ମାନେ ଦେଖାଦଉଛି ଏଇଟା?
ବହୁତ ଦିନ ହେଲାନ।
ବହୁତ ଦିନ ହେଲାନ। ଆଉ ଆମ ସ୍କୁଲ କିନି ବାଲମୁକୁନ୍ଦ ସାର୍ ଥିଲେ ବେଲେ ବହୁତ ଭଲସେ ଚଲୁଥିଲା ଆଉ ବହୁତ ନାଁ ହଉଥିଲା।
ଓ ଜିତେନ ସାର୍ ବି ଯେତେବେଳେ ଚାହିଁଥିଲେ ବହୁତ ଭଲ।
ହଁ, ଜିତେନ ସାର୍ ଯେତେବେଳେ ଚାର୍ଜ ଥିଲେ ସେତେବେଳେ ବି ବହୁତ ଭଲ ହଉଥିଲା। ଆଉ ଇହାନି କା କିନି ବହୁତ ସେଟା ହେଇଯାଉଛେ HM sir ହେଲେ। ଆଉ ଯେତେବେଳେ 10 କ୍ଲାସ୍ ପାସ୍ ଆଉଟ୍ ହେଲେ, ସେମାନେ ପଢୁଥିଲେ ବେଲେ ଡାନ୍ସ କରିଥିଲେ ଯେ ସେମାନଙ୍କୁ ବି ବହୁତ କଥା କହିଥିଲେ।
ହଁ।
ସେମାନେ ପଲେଇ ଗଲେ ବୋଲି ସେମାନଙ୍କୁ କିଛି ନି କହିଲେ। ଆଉ ଇହାନିକା ଆମେ ଅଛୁ ବୋଲି ଆମକୁ ଆମେ ପଲେଇ ଯିମୁ ଆଉ 2 ମାସ ରହେ, ତାରପରେ ଆମର ଆସୁଥିବେ ଆସୁଥିବେ ଆସୁଥିବେ, ସେମାନଙ୍କୁ କେନ୍ତା ସବୁବେଳେ କହୁଥିବେ ନ କେନ୍ତା ବେଲେ ଆମେ ସେଟା ହେବାକେ ନି।
ଆମର ଜୁନିୟର ବାଲେ ଆସିଲେ ତାହାକୁ ବି ହେନ୍ତା କହିବେ, ଆମକୁ ବି ହେନ୍ତା କହୁଛନ୍, ତ ଆମେ କେତେ ଦିନ ସହେମୁ? ଏତେ ଦିନ ସହେଲୁ ନା ବି।
ଆଉ ଆମେ ଚେୟାରମ୍ୟାନ ମାନଙ୍କୁ ବି କହିଥିଲୁ କି ସେମାନେ ଆମର କଥା ବିଲକୁଲ ନି ଶୁଣିଲେ।
ଚେୟାରମ୍ୟାନ କେ କମିଟି କେ ତିନି ଥର ଜଣା ହେଇଥିଲା,
ଯେଉଁ ସେମାନେ କାଣା ବୋଲୁଛନ୍?
ସେମାନେ ଆମେ ବହୁତ ଥର ଚେୟାରମ୍ୟାନ ସବୁକୁ କହିସାରିଥିଲୁ ନା,
ସେମାନେ କିଛି ଆକ୍ସନ ନେଲେ।
ହଁ।
ବହୁତ ଥର କହିଲା ପରେ ବହୁତ ମିସବିହେଭ କରିଥିଲେ ନା, କ୍ୟା କରି ଆମକୁ ସବୁକୁ କହିସାରିଥିଲୁ ନା।
ହୁଁ।
ଯେତେବେଳେ ଆମର କଥା କିଏ ନି ଶୁଣିଲେ, ଆମେ ଷ୍ଟ୍ରାଇକ୍ କରବାର ଲାଗି ପୁରା ଚାହିଁଲୁ, ବାଧ୍ୟ ଆମେ ଷ୍ଟ୍ରାଇକ୍ କରବାର ଲାଗି।
ବାଧ୍ୟ
ଯେ କେଁ ହେଲେ ଷ୍ଟ୍ରାଇକ୍ କରୁଛ, ତାର କାରଣଟା କାଣା?
HM sir ଆମକୁ ବହୁତ ଅଶ୍ଳୀଳ ଭାଷାରେ କହୁଛନ୍
HM ସାର୍ଙ୍କର ବଦଲି ହଉ
ହଁ।
କଥାବାର୍ତ୍ତା ଆଉ ବହୁତ କିଛି କଥା କହୁଛନ୍ ଯେନ୍ଟାକି ମା ବାପା ବି କେବେ ନି କହିଛନ୍।
ହଁ।
ଆଉ ଆମର ଭଲ ଭଲ ଟିଚର ମାନଙ୍କୁ ନିଗଲେ ଦଉଛନ୍।
ହଁ।
ଆଉ କି ଯେତେ ଖରାପ ଟିଚର ମାନେ ଆନୁଛନ୍, ଏକ ସାଇନ୍ସ ଟିଚରଟେ ପଲାଲେ, ମ୍ୟାଥ୍ ଟିଚର ବି ପଲାଲେ, ସାଂସ୍କ୍ରିଟ ଟିଚର ବି ପଲାବାର ଲାଗି ରହିଲେ ନ, ଏଗ୍ରିକଲଚର ସାର୍ ବି ପଲାବାର ଲାଗି ରହିଲେ ନ।
ହଁ।
ଆଉ ଫେର୍ ନୂଆ ନୂଆଟା ଆନବେ ଯେ ଆମେ କେନ୍ତା କରି ପଢ଼ମୁ? ଆମର ମୁଣେ ତ 2 ମାସ ଏକ୍ଜାମ ରହିଲା ବେଲେ ଆମେ ଅଧା ଟିକେ ପଢ଼ିସାରିନୁ, ସେ ଆସିଲେ ଆମକୁ କେନ୍ତା କରି ପଢ଼ାବେ ଆଉ ଥରେ?
ହୁଁ। ତ କାଣା ରହିଛେ ଦାବି ତମର?
ଆମେ ଭାବୁଛୁ କି HM sir ପଲେଇ ଯାଉନ୍ ଆଉ ଆମେ ଟିଚର ମାନେ ଚାହୁଁଛୁ ସେ ଟିଚର ମାନେ ରହିଥରି ନ ଆଉ କେନ୍ସି ନିକେ ନେଇ ଯାଉନ୍, ଆମେ ଭଲସେ ପଢ଼ମୁ ଆଉ ଆମେ କେ କରି 2 ମାସ ରହମୁ ପଲେଇ।
ଓ HM sir ପଲେଇ ଯାଉନ୍।
ଘଟଣାକେ ନେଇକରି ମେଲଛାମୁଣ୍ଡାନୁ ଝମେଲିଆ ପରିସ୍ଥିତି ଦେଖାଦେଇଛେ। ପ୍ରଧାନ ଶିକ୍ଷକଙ୍କର ବିରୋଧ ନ ହେଉଥିବାର ଅଭିଯୋଗକେ ନେଇକରି ଚର୍ଚ୍ଚା ଚାଲିଛେ। ସେଆଡ଼େ ହେଡମାଷ୍ଟରଙ୍କର ବିରୋଧ ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମତେଇ କରି ଆନ୍ଦୋଳନ କରୁଥିବାର ବି ଚର୍ଚ୍ଚା ହେଉଛେ। ଇ ବାବଦନ ଆମେ ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁଙ୍କର ସାଙ୍ଗେ ଫୋନ ଯୋଗାଯୋଗ କରିଥିଲୁ। ଘଟଣା ବାବଦନ ମିଟିଂ ଚାଲିছে ବୋଲି କହିକରି ସେ ଫୋନ୍ କାଟି ନେଇଥିଲେ। ଶିକ୍ଷାର ମନ୍ଦିର ବୋଲି କୁହାଯାଉଥିବାର ବିଦ୍ୟାଳୟର ମୁଖିଆଙ୍କର ବିରୋଧ ନ ହେଉଥିବାର ଅଭିଯୋଗର କେତେ ସତ୍ୟାସତ୍ୟ ରହିଛେ ତା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।